ହାଇ ଗାଇସ୍, ଏଇଟା ମୋ ନ୍ୟୁ ବ୍ଲଗ୍ ଚ୍ୟାନେଲ୍, ତ ମୋତେ ସପୋର୍ଟ କରନ୍ତୁ। ଆମେ ଯେମିତି ପ୍ରତିଦିନ ଓମଫେଡ଼ ଯାଉ କ୍ଷୀର ଦେବା ପାଇଁ, ତ ଚାଲନ୍ତୁ, ମୁଁ ଆଉ ମୋ ଫ୍ରେଣ୍ଡ ଏବେ ଯିବୁ ଓମଫେଡ଼। ତ ଚାଲନ୍ତୁ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ଆମ ଗାଁରୁ ଫାଷ୍ଟ ବାହାରିଲୁ। ଘର ପାଖରୁ ପ୍ରାୟ କ୍ଷୀର ଓମଫେଡ଼ଟା 4ରୁ 5 କିଲୋମିଟର ହେଇଯିବ।
11ଟାରେ ଆଇଛି। ହଁ, ଏ 11ଟା କହୁଛି, ଗୋଟାଏ ରାତି, ଗୋଟାଏ 2ଟା ବେଳୁ ମାନେ।
2:30 ରାତିରେ ମାନେ ମୁଁ ଉଠି ପଦାରେ ବଇଥିଲି।
ଏ ସକାଳୁ ସକାଳୁ ଆଜି ନିଦ ମୋଟ ଟୋଟାଲି ଭାଙ୍ଗିଛି କ'ଣ?
ଭୋର ଭୋର।
ଆମ ଗାଁ ବାଟ ଦେଇ ଗଲେ ଗୋଟେ ଜଙ୍ଗଲ ବି ପଡ଼େ ବାଟରେ, ତ କିଛି କିଛି ଦୋକାନ ମଧ୍ୟ ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଈଶାଣୀ ବ୍ରହ୍ମପୁର ପଞ୍ଚାୟତ ଅଫିସ୍ ଏଇଟା। ତ ଆଗରେ ଟିକେ ଆଗରେ ଆମ ସ୍କୁଲ ଅଛି। ଗାଇସ୍, ଏଇଟା ଆମ ସ୍କୁଲ ଦେଖନ୍ତୁ, ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ, ମୋ ଫେଭରାଇଟ୍ ସ୍କୁଲ। ମୁଁ ଏଇ ସ୍କୁଲରେ ମଧ୍ୟ ପଢ଼ୁଥିଲି। ଏଇଟା ଆମ ସ୍କୁଲ ପଡ଼ିଆ। ତ ଏଇପଟେ ଆଉ କିଛି ବାଟ ରହିଲା, 2 କିଲୋମିଟର ହେଇଗଲାଣି, ଆଉ ବାକି 2 କିଲୋମିଟର ଅଛି। ଏଇଟା ହେଉଛି ଈଶାଣୀ ବ୍ରହ୍ମପୁର ଛକ ପ୍ରପର। ଏଇଟା ପୁରା ଓମଫେଡ଼ ପାଖ ଗାଁ। ଓମଫେଡ଼ ଯେଉଁ ଗାଁରେ ଅଛି, ଏଇଟା ସେଇ ଗାଁଟା। ଜଷ୍ଟ ଆଉ 200-300 ମିଟର ଗଲେ ଓମଫେଡ଼ଟା ପଡ଼ିବ। ଫ୍ରେଣ୍ଡସ୍, ଏବେ ଆମ ଓମଫେଡ଼ ଆସିଗଲା। ତ ମୁଁ ଚାଲିଲି ଏବେ କ୍ଷୀର ଢାଳିବା ପାଇଁ। ତ ଓଜନ ହେଇସାରିଲା ପରେ ଦେଖାଯାଉ ଆଜି କେତେ ମିଟର କ'ଣ ଉଠୁଛି। ତ ଗାଇସ୍, ଆମେ କ୍ଷୀର ଦେଇକି ଆସିସାରିଲୁଣୁ ଏବେ ଘରକୁ। ତ ଏପଟେ ଗଲାବେଳେ ଭାବିଲୁ ଟିକେ ମନ୍ଦିର ପଟେ ଯିବା ପାଇଁ। ଏପଟେ ଆମ ଗାଁ ମନ୍ଦିର। ମୋ ଫାଷ୍ଟ ବ୍ଲଗ୍ ତ, ସେଥିପାଇଁ ଟିକେ ମନ୍ଦିର ବାଟ ଦେଇ ଯିବାକୁ ଇଚ୍ଛା ହେଉଛି। ତ ଦେଖନ୍ତୁ, ଏଟା ମହାଦେବ ମନ୍ଦିର ବୋର୍ଡ଼ ବି ଲାଗିଛି। ଆରାମସେ ଆମେ ସକାଳୁ 2-3 କିଲୋମିଟର ସବୁଦିନ ଡ୍ରାଇଭ୍ ଚାଲିଛି ଆମ ସାଇକେଲ ଚାଲୁଥିଲା, କିନ୍ତୁ ବାଇକ୍ କିଣା ହେଲା ପରେ ଏବେ ବାଇକ୍ରେ ଚାଲିଛି। ବାସ୍, ଆଉ କିଛି ବାଟ ପରେ ଆମ ମନ୍ଦିର ପଡ଼ିବ। ଏଇଟା ମନ୍ଦିର ପାଖରେ ଗୋଟେ ପୋଖରୀ ବି ଅଛି ଏଇଠି। ଦେଖନ୍ତୁ, ଆଉ ସେଇଟା କେବଳ ଆମ ମନ୍ଦିର ରୋଡ଼ ପର୍ସନାଲ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମ ଗାଁ ଶିବ ମନ୍ଦିର। ତ ଏଠି ମୁଁ ଆଉ ମୋ ଫ୍ରେଣ୍ଡ ଆସିଛୁ।